ଆସୁଛି ବାତ୍ୟା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତାକାଲି ଅବପାତ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ଆସନ୍ତା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ତେବେ ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ତେବେ ବାତ୍ୟାର ଗତିପଥ କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନାହିଁ। ମାତ୍ର 27 ତାରିଖ ସକାଳେ ବାତ୍ୟାରେ ପରିଣତ ହେବ। ପୁଣି ମନେ ପଡ଼ିଯାଉଛି ଅକ୍ଟୋବର 29 ମହାବାତ୍ୟା କଥା। ଯେତେବେଳେ ଅକ୍ଟୋବର ମାସ ଆସେ, ସେ ସମୟରେ ଓଡ଼ିଶାବାସୀଙ୍କ ମନରେ ବାତ୍ୟାର ଭୟ ବଢ଼େ, କାହିଁକିନା ବିଗତ ଦିନମାନଙ୍କରେ ବଡ଼ ବଡ଼ ବାତ୍ୟାର ସାମ୍ନା କରିଛନ୍ତି ଓଡ଼ିଶାବାସୀ। ତେବେ ପୁଣି ଥରେ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ପରେ ଅନେକ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ତେବେ ଯାହା ସୂଚନା ରହୁଛି ଯେ 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଏହା 27 ତାରିଖ ସକାଳୁ ବାତ୍ୟାର ରୂପ ନେବ। ଲଘୁଚାପ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ପରେ ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ତେବେ ଏହା କେଉଁଠି ସ୍ଥଳଭାଗ ଛୁଇଁବ ଏବଂ ଏ ବାତ୍ୟାର ଗତିପଥ କ'ଣ ରହିବ, ଯଦିଓ ଏହା ସ୍ପଷ୍ଟ ହୋଇନି, କିନ୍ତୁ ପରବର୍ତ୍ତୀ ସମୟରେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା ଦିଆଯିବ।
ଆଉ ବଙ୍ଗୋପସାଗର ଯେଉଁଟା ଘୂର୍ଣ୍ଣିବଳୟ ଥିଲା ତ ଲଘୁଚାପ ହେଇଛି, କିନ୍ତୁ ସେଇଟା ଗ୍ରାଜୁଆଲି ଘନୀଭୂତ ହେବାର ସମ୍ଭାବନା ରହୁଛି, ଯେଉଁକି 27 ତାରିଖ ବେଳକୁ ମାନେ ସେ ଡିପ୍ ଡିପ୍ରେସନ୍ ବା ମାର୍ଜିନାଲ ସାଇକ୍ଲୋନ୍ ଷ୍ଟେଜ୍କୁ ଯାଇପାରେ। କିନ୍ତୁ ଯେତେବେଳେ ଦୁଇଟା ସିଷ୍ଟମ୍ ରହୁଛି ଆଉ ତାର ମୁଭମେଣ୍ଟ ବି ପ୍ରାୟ ସେ ପ୍ରକାର ଇନିସିଆଲି ରହୁଛି, ତାପରେ ପୁଣି ମୁଭମେଣ୍ଟ ଚେଞ୍ଜ ହେବ, ସେଥିପାଇଁ ଟିକେ ଆକ୍ୟୁରେସି ଟିକେ ଏବେ ମାନେ କମ୍ ରହିବ। କାରଣ 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ ଅଧିକ, କାରଣ ଦୁଇଟା ସିଷ୍ଟମ୍ ରହୁଛି, କେଉଁ ସିଷ୍ଟମ୍ ୱିକ୍ ହେବ, କେଉଁ ସିଷ୍ଟମ୍ ଘନୀଭୂତ ହେବ, ସେଇ ସମୟରେ ସ୍ପଷ୍ଟ ଭାବରେ କହିହେବ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ବର୍ଷା 27 ତାରିଖ ରାତିଠୁ ମାନେ ବର୍ଷାର ପ୍ରଭାବ ରହିବ। ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ, ଯେଉଁଟାକି 28ରୁ 30 ତାରିଖ ଭିତରେ ଓଡ଼ିଶାରେ ରହିବ। ପଶ୍ଚିମ ଓଡ଼ିଶାରେ ବି ରହିବାର ସମ୍ଭାବନା ରହୁଛି, ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶା। ଇନିସିଆଲି ଦକ୍ଷିଣ ଓଡ଼ିଶା, ତାପରେ ପଶ୍ଚିମ ଓଡ଼ିଶା। ଆଉ ଉପକୂଳ ପାଟରେ ବର୍ଷା ହେଲେ ବର୍ଷାର ପରିମାଣ କମ୍ ରହେ। ମଡେଲ ଅନୁସାରେ ତ ବାତ୍ୟା ଇଣ୍ଡିକେଟ୍ କରୁଛି, କିନ୍ତୁ ଯେମିତି କହିଲି ଦୁଇଟା ସିଷ୍ଟମ୍ ରହିଛି, କେଉଁ ସିଷ୍ଟମଟା ୱିକ୍ ହେବ, କେଉଁ ସିଷ୍ଟମ୍ ଘନୀଭୂତ ହେବ, ଆଉ କେଉଁ ସିଷ୍ଟମର ମୁଭମେଣ୍ଟକୁ ଆଉ ଗୋଟେ ସିଷ୍ଟମ୍ ଫଲୋ କରିବ, ସେଇଟା 26 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ତଥାପି ବି ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି, ଓଡ଼ିଶାରେ ସମୁଦ୍ର କୂଳରେ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଦକ୍ଷିଣ ଓଡ଼ିଶା ଉପକୂଳରେ ହେଇପାରେ 50-60 କିଲୋମିଟର।
ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 25 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 26 ତାରିଖ ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଏକ ସାଇକ୍ଲୋନରେ ପରିଣତ ହେବାର ସମ୍ଭାବନା ରହିଛି, ଯାହାଫଳରେ ଆଗାମୀ 5 ଦିନ ପାଇଁ, ଆଗାମୀ 7 ଦିନ ପାଇଁ ବର୍ଷା ରହିବ ଓଡ଼ିଶା ରାଜ୍ୟରେ। ତା ସହିତ ବିଶେଷ ଖବର ରହିଛି କି ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀମାନଙ୍କୁ ଆଡ଼ଭାଇସ୍ କରାଯାଇଛି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ। ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ବର୍ଷା ନାହିଁ, କିନ୍ତୁ ବର୍ଷା କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। 24 ତାରିଖ, 25 ତାରିଖ, 26 ତାରିଖରେ ବର୍ଷା ମୋଷ୍ଟଲି, ଆମର ମ୍ୟାପ୍ ବି ଦିଆଯାଇଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ସାଉଥ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 27 ତାରିଖ, 28 ତାରିଖ ଆଉ 29 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ 27 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ରହିବ। 28 ତାରିଖରେ ଆଉ 29 ତାରିଖରେ ଯଦି ଦେଖିବା, ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ଲାଗି ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ଏବଂ ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଖୋର୍ଦ୍ଧା, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାରେ। 29 ତାରିଖରେ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଯେମିତିକି କେଉଁଝର, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ।
ତେବେ ବାତ୍ୟା ଖବର ପରେ ଏବେଠୁ ଅନେକ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ବଙ୍ଗୋପସାଗରରେ ବାତ୍ୟାର ପ୍ରଭାବ ଏବଂ ରାଜ୍ୟରେ ଆସୁଛି ବଡ଼ ବର୍ଷା। 27, 28 ଓ 29 ତାରିଖରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 27 ତାରିଖରେ ସାରା ରାଜ୍ୟରେ ମଧ୍ୟମରୁ ହାଲୁକା ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ସମ୍ଭାବନା ରହିଛି। ତେବେ 28 ତାରିଖ ବେଳକୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 28 ତାରିଖ ପାଇଁ ଏସବୁ ରାଜ୍ୟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 29 ତାରିଖରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ କରାଯାଇଛି ଏବଂ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା ସରକାର ଅଛି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯାହା ବି ପରିସ୍ଥିତି ଆସୁ, ସମ୍ଭାବ୍ୟ ସମସ୍ତ ପରିସ୍ଥିତି ଏବଂ ଯେଉଁ ଯେଉଁ ଜାଗାରେ ପ୍ରେଡ଼ିକ୍ସନ୍ ହେଉଛି, ପୂର୍ବ ଅନୁମାନ ହେଉଛି, ତାର ଆଖପାଖ ଅଞ୍ଚଳ ମଧ୍ୟ କାଳେ ବାତ୍ୟା ତାର ଦିଗ ପରିବର୍ତ୍ତନ କରିପାରେ। ତେଣୁ ପୂର୍ବ ଅନୁମାନର ବାହାରେ ମଧ୍ୟ ବାଁକୁ ଡାହାଣକୁ ମଧ୍ୟ ଆମେ ପ୍ରସ୍ତୁତ ରଖିଥାଉ। ସ୍ୱାଭାବିକ ଭାବରେ କୋଷ୍ଟ ଲାଇନ୍ଟା ପ୍ରଭାବିତ ହୋଇଛି। 600 କିଲୋମିଟର ପାଖାପାଖି ଆମର କୋଷ୍ଟ ଲାଇନ୍ ଅଛି। ତେଣୁ କୌଣସି ଜାଗାରେ ବଙ୍ଗୋପସାଗରରେ ଯଦି ଲଘୁଚାପ ସୃଷ୍ଟି ହେଲା, ତାର ପ୍ରଥମ ପ୍ରଭାବ ତ କୋଷ୍ଟ ଲାଇନ୍ରେ ପଡ଼ିବ। ତେଣୁ କୋଷ୍ଟ ଲାଇନ୍ ଦୃଷ୍ଟିରୁ ଗଞ୍ଜାମ ଜିଲ୍ଲା ହେଉଛି ଭନରେବୁଲ୍ ଜିଲ୍ଲା। ଦକ୍ଷିଣ ଓଡ଼ିଶା କହିଲେ ଆପଣ ଗଜପତି ଠାରୁ ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ପର୍ଯ୍ୟନ୍ତ ଭନରେବୁଲ୍ ଏରିଆ। ଏପଟେ ଆପଣ ଯଦି ପୁରୀରେ ପହଞ୍ଚିଲେ, ପୁରୀ ମଧ୍ୟ କୋଷ୍ଟ ଲାଇନ୍ ଅଛି, ପୁରୀ ମଧ୍ୟ ଭନରେବୁଲ୍ ଏରିଆ। ଏବଂ ଉପକୂଳ ଅଞ୍ଚଳ ଯେଉଁଟା ଅଛି, ଯାଜପୁର, ଜଗତସିଂହପୁର ଓ ବାଲେଶ୍ୱର, ଏଇଟା ମଧ୍ୟ ଭନରେବୁଲ୍ ଏରିଆ। ତେଣୁ କୋଷ୍ଟ ଲାଇନ୍କୁ ଲାଗିକରି ଯେତେ ଜିଲ୍ଲା ଅଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯାହାକୁ କହୁଛୁ ଆମେ, ସେଇଠି ମଧ୍ୟ ସ୍ୱାଭାବିକ ଭାବରେ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ବି ଥାଏ ଏବଂ ଲୋକଙ୍କୁ ମଧ୍ୟ ପ୍ରସ୍ତୁତ କରିଥାଏ। କେହି ଭୟଭୀତ ହେବାର ଆବଶ୍ୟକ ନାହିଁ, ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଅତୀତର ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ମୂଳତଃ ଅକ୍ଟୋବର ମାସରେ ଲଘୁଚାପ ଜନିତ ବିପର୍ଯ୍ୟୟ ପାଇଁ ଆମେ ପ୍ରସ୍ତୁତ ଥିଲୁ ଏବଂ ସଫଳତାର ସହିତ ସାମ୍ନା ବି କରିଥିଲୁ। ଏବେ ମଧ୍ୟ ଯେଉଁଟା ଆସିବ ତାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଓଡ଼ିଶାରେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିବା। ବାତ୍ୟା ବହୁତ ସମୟରେ ହେଲେ ବିଜୁଳି ବିଭ୍ରାଟ ହୁଏ ଏବଂ ଶକ୍ତି ବିଭାଗ କ୍ଷତିଗ୍ରସ୍ତ ହୋଇଥାଏ। ତେଣୁ ଶକ୍ତି ବିଭାଗ ସାଙ୍ଗରେ ମଧ୍ୟ ଆମେ ନିରନ୍ତର ସମ୍ପର୍କରେ ଥାଉ।